ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗ୍ରାମରେ ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଲେ ଉପେନ୍ଦ୍ର କର। ସେ ସକାଳ ସମୟରେ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଥିବାବେଳେ ଗାଁରେ ବନ ବିଭାଗ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ ବନ ଅଧିକାରୀ ଉପସ୍ଥିତ ରହି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ମୃତ ବୃଦ୍ଧଙ୍କ ପରିବାରଙ୍କୁ ସରକାରୀ ସହାୟତା ମିଳିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ। ନାଇଁ, ସରକାରଙ୍କ ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସିଏ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶତଃ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ। ହାତୀ ବର୍ତ୍ତମାନ ତାକୁ ଲୋକେଟ୍ ହେଇଛି, ଆମର ଟିମ୍ ବି ଆସିଗଲେଣି। କେମିତି ସେ ସେଫଲି ଜଙ୍ଗଲକୁ ଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ଆମେ ଖବର ପାଇଲୁ ଯେ ହାତୀଟି କାଲି ଜାରକା ଅଞ୍ଚଳରେ ଥିଲା। ବନ ବିଭାଗ ତାକୁ ଘଉଡ଼େଇ ଦେବାରୁ ସେ ଆମ ପଟ ଅଞ୍ଚଳକୁ ପଳେଇ ଆସିଲା। ତାପରେ ଆସି ଏଇପଟେ ଆମ ଗ୍ରାମର ଉପେନ୍ଦ୍ର କୁମାର କର ବୋଲି ଗୋଟେ ଲୋକ ଶୌଚ ପାଇଁ ଯାଇଥିଲେ, ତାଙ୍କ ଉପରେ ହାତୀ ଚଢ଼ିଗଲା, ସେ ମୃତ୍ୟୁବରଣ କରିଛନ୍ତି। ନା, ବର୍ତ୍ତମାନ ଆମେ ଖବର ପାଉଛୁ ହାତୀଟି ଆମ ଆଖପାଖ ଅଞ୍ଚଳରେ ଅଛି। ତେଣୁ ଲୋକମାନେ ବହୁତ ଭୟଭୀତ। ତେଣୁ ବନ ବିଭାଗକୁ ଟିକେ ଅନୁରୋଧ କରୁଛୁ, ସେମାନେ ଜଲ୍ଦି ହାତୀଟିକି ଏଠୁ ଧରି ନେଇଗଲେ ଆମେ ଏଇ ଆତଙ୍କରୁ ଟିକେ ମୁକ୍ତି ପାଆନ୍ତୁ। ଏବଂ ଦାବି କରୁଛୁ ଯେ ସରକାରଙ୍କ ନିକଟରେ ଯେଉଁ ଲୋକଟି ମରିଗଲା, ତାକୁ ତା ପରିବାରକୁ କିଛି କ୍ଷତିପୂରଣ ମିଳୁ।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odisha.